ଯନ୍ତ୍ରଣାରେ ଛଟପଟ ହେଇ ମୁଁ ବଞ୍ଚିଛି।
ହେଲେ ପଙ୍କଜ କହୁଥିଲା ତୁ ମରିଯାଇଛୁ ବୋଲି।
ସେଇଟା ଗୋଟେ ରାକ୍ଷସ। ଗରିବ ଝିଅମାନଙ୍କୁ ବାହାଇ କୋଠିରେ ବିକି ଦବା ତାର ଗୋଟେ ବେଉସା। ସେ ମତେ ଆଣି କୋଠିରେ ବିକି ଦେଇଥିଲା।
ଭଗବାନ, ହେ ଠାକୁରେ, ତମେ କାହିଁକି ଆମକୁ ଏତେ କଷ୍ଟ ଦଉଛ? କି ଦୋଷ ଆମେ କରିଛୁ? କାହିଁକି ଏତେ କଷ୍ଟ ପାଉଛୁ ଠାକୁରେ? ଏ ଶୋଭା, ତୁ ଜାଣିଛୁ, ସେ ପଙ୍କଜ ଆମ ପ୍ରଭାକୁ ବଞ୍ଚିବାକୁ ଦବନି, ମାରୁ ମାରୁ ମାରିଦବ ସିଏ।
ନାଇଁ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ମୋ ସାନ ଭଉଣୀ ପ୍ରଭାର କିଛି ହବାକୁ ଦେବିନି। ମୁଁ ତାକୁ ନିଶ୍ଚୟ ଉଦ୍ଧାର କରିବି। କୌଶଳ କ୍ରମେ ମୁଁ ସେ ରାକ୍ଷସ ଗୁମ୍ଫାରୁ ବାହାରି ଆସିଛି ମାନେ ମୋ ସାନ ଭଉଣୀ ପ୍ରଭାର କିଛି କ୍ଷତି ହବାକୁ ଦେବିନି। ମୁଁ ତାକୁ ନିଶ୍ଚୟ ଉଦ୍ଧାର କରିବି। ଦିନେ ନିଜେ ବଞ୍ଚିବା ପାଇଁ ଶୃଗାଳ ଛୁଆ ଭଳି ମୁଁ ହାତ ଯୋଡ଼ି ତାଙ୍କ ପାଖରେ କାକୁତି ମିନତି ହଉଥିଲି। ହେଲେ ଆଜି ମୋ ସିଂହର ବଳ ନେଇ ଆସିଛି। ଏ ସମାଜ ସହିତ ଲଢ଼ିବି, ଅନ୍ୟାୟକୁ ପ୍ରତିବାଦ କରିବି।
ହେଲେ ଶୋଭା, ଆମ ପରି ଗରିବ ମାନଙ୍କ ପାଇଁ ଏସବୁ କଣ ସମ୍ଭବ?
ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ମୋ ଗୁରୁଙ୍କ ପାଖରୁ ମୁଁ ଶିକ୍ଷା ପାଇଛି। ସେ ମତେ ସିଂହର ବଳ ଦେଇଛନ୍ତି, ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଶକ୍ତି ଦେଇଛନ୍ତି, ସେ ମତେ ନୂଆ ଜୀବନ ଦେଇଛନ୍ତି। ଆଉ ସେ ଗୁରୁ ମତେ ଶିଖେଇଛନ୍ତି ଶତ୍ରୁକୁ ବଳରେ ନୁହେଁ, କୌଶଳରେ କେମିତି ଜୟ କରିବାକୁ ହୁଏ।
ଆରେ, କିଏ ସେ ମହାନ ବ୍ୟକ୍ତି ଯିଏକି ତୋତେ ଏତେ ସାହସ ଦେଇ ବଞ୍ଚିବାର ରାହା ଦେଇଛନ୍ତି? କିଏ ସେ ଲୋକ?
ଦେଖିବ ଭାଉଜ, ମୋ ଗୁରୁକୁ ଦେଖିବ?
କିଏ ସେ?
ଏଇ ଦେଖ।
କାହିଁକି ଆସିଛ? କୋଉ ମୁହଁ ନେଇ ଏଠିକି ଆସିଛ?
ଭାଉଜ, ତମେ କାହା କଣ କହିଯାଉଛ?
କହୁଛି ଅମଣିଷଟାକୁ, ଯିଏକି ଜଗବନ୍ଧୁ ବାବୁଙ୍କ ସ୍ତ୍ରୀକୁ ମର୍ଡର କରି ଜେଲ ଯାଇଥିଲେ।
ନାଇଁ ଭାଉଜ, ଜଗବନ୍ଧୁ ବାବୁଙ୍କ ସ୍ତ୍ରୀକି ମର୍ଡର କରିଛି ବାବା ସିଂ ଆଉ ସେ ସର୍ବସ୍ୱର ମହାକୁଳ।
ତୁ ସତ କହୁଛୁ? ସତ କହୁଛୁ ତୁ?
ହଁ ଭାଉଜ, ମୁଁ ନିଜେ ସେମାନଙ୍କ ପାଖରୁ ଶୁଣିଛି। ହେଲେ ଭାଉଜ, ଇଏ ଆମ ବଡ ଭାଇ।
ହଁ ଶୋଭା, ଇଏ ତ ବଡ ଭାଇ।
ଭାଇ!
ମୋ ଦିଗ୍ବଳୟଟା ଆଜି ବାପ ପାଇଯାଇଛି। ତୁ ମତେ ଚିହ୍ନି ପାରିଲୁନି କେମିତି? ମୋ ଅନ୍ତର ଭିତରେ ଥିବା ଦୁଃଖକୁ ତୁ କଣ ଅନୁଭବ କରିପାରୁନଥିଲୁ? ଏ ଶଳା, କାଠଗଡ଼ାରେ ଠିଆ ହେଇଥିବା ଅପରାଧୀଟା ଯେତେବେଳେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାଏ, ତା ମନଟା ଗୋଟେ ବାଇଚଳ ହେଇଯାଏ, ସେ ତା ଅତୀତକୁ ଭୁଲିଯାଏ। କିନ୍ତୁ ମୁଁ ଆଜି ଅତୀତକୁ ଭୁଲି ଯେତେବେଳେ ବର୍ତ୍ତମାନକୁ ପାଇଯାଇଛି, ବହୁତ ଖୁସି ଶୋଭା, ମୁଁ ବହୁତ ଖୁସି। ଏସବୁ ଆଇ ଟିକେ ପୂର୍ବରୁ ମୁଁ ତତେ କହୁଥିଲି, ତୁ ମତେ ଚିହ୍ନି ପାରିଲୁନି କାହିଁକି? ଆରେ, ମୁଁ ଯେତେବେଳେ ଜେଲ ଗଲି, ତୁ ତ ମାତ୍ର 5 ବର୍ଷର ହେଇଥିଲୁ। ତୋତେ ଦେଖି ମୁଁ ତ ଚିହ୍ନି ପାରିଲିନି ତୁ ମୋ ଭଉଣୀ ବୋଲି। ତୁ ମତେ ଚିହ୍ନିଥାନ୍ତୁ କେମିତି? ପୂରବୀ, ତମେ କଣ ମତେ କ୍ଷମା କରିବନି?
ନା, ତମକୁ ନୁହେଁ, ମୁଁ ମୋ ନିଜକୁ କ୍ଷମା କରିପାରୁନି, ଯେ ପିଲାମାନଙ୍କ ମୁଖରେ ମୁଠାଏ ଦାନା ଦେବା ପାଇଁ ନିଜ ଭବିଷ୍ୟତ କଥା ଚିନ୍ତା ନ କରି ଜେଲ ଯାଇପାରିଲେ। ମୋ ଅଲକ୍ଷଣୀ ସେ ଲୋକକୁ ଚିହ୍ନି ପାରିଲେନି। ତମକୁ ଅନେକ କଟୁ କଥା କହିଛି। ତମର ସ୍ତ୍ରୀ ହବା ପାଇଁ ମୁଁ ଯୋଗ୍ୟ ନୁହେଁ। ତମେ କଣ ମତେ କ୍ଷମା କରିବନି?
ନାହିଁ ପୂରବୀ, ନାହିଁ। ସାରା ଜୀବନ, ସାରା ଜୀବନ ମୁଁ ତମ ତ୍ୟାଗକୁ କେବେ ବି ଭୁଲି ପାରିବିନି। ଏ ସମାଜ ତମକୁ ମଧ୍ୟ କହିଲେ ବି ମୁଁ କହିବି ତମେ ଜଣେ ଅନନ୍ୟା ମା। ବାହାଘର 2 ମାସ ପରେ ସ୍ୱାମୀ ପରିସ୍ଥିତିରେ ପଡ଼ି ଜେଲ ଗଲା। ଆମର ତ ଭାଇ ଭଉଣୀ ତିନି ଜଣ, ସେମାନଙ୍କୁ ବଞ୍ଚାଇ ରଖିବା ପାଇଁ ଗାଁ ଗୋହିରୀ ଜାଣିନଥିବା ନୂଆ ବୋହୂଟା କେମିତି ଯେ ତାକୁ ବେଦ ତୋରାଣୀରେ ମଣିଷ କରିଛି, ସେ କଥାକୁ ସେ ଜେଲର ଚାରି କାନ୍ଥ ଭିତରେ ଥାଇ ମୁଁ ମର୍ମେ ମର୍ମେ ଅନୁଭବ କରିଛି। ଆଜି ଯଦି ମୋ ଭାଇ ଭଉଣୀ ମାନେ ବଞ୍ଚିଛନ୍ତି, ତାହେଲେ କେବଳ ତମରି ଅସୀମ ତ୍ୟାଗ ପାଇଁ। ତମେ ସେମାନଙ୍କର ଭାଉଜ ନୁହଁ, ତମେ ହଉଛ ସେମାନଙ୍କ ପାଇଁ ଆଉ ଏକ ଯଶୋଦା।
ହଁ ଭାଉଜ, ଭାଇ ଠିକ କଥା କହିଛନ୍ତି। ତମେ ଆମ ଭାଉଜ ନୁହଁ, ତମେ ହଉଛ ଆମ ମା। ଭାଉଜ, ଭାଇ ମିଡିଆ ଆଗରେ ସବୁ ସତ କଥା କହିଦେଇଛନ୍ତି। ଏସପିଙ୍କ ପାଖରେ ଗୁହାରି କରିବାରୁ ଜଗବନ୍ଧୁ ବାବୁଙ୍କ ସ୍ତ୍ରୀର ମର୍ଡର କେସକୁ ରିଓପନ କରିଛନ୍ତି।
ହଁ, ଏଥର ପ୍ରକୃତ ଆସାମୀ ନିଶ୍ଚୟ ଧରା ପଡ଼ିଯିବ। ଯେଉଁମାନଙ୍କ ପାଇଁ ବିନା ଦୋଷରେ ଜେଲ ଯାଇଛି।
ମୁଁ ସେମାନଙ୍କୁ କେବେ ଛାଡ଼ିବିନି ଭଉଣୀ, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ନାଇଁ ଭାଇ, ଆମର ପ୍ରଥମ ଟାର୍ଗେଟ ପଙ୍କଜ। ସେ ମତେ ଆଣି କୋଠିରେ ବିକି ଦେଇଥିଲା, ଆଉ ଟଙ୍କା ପାଇଁ ସେ ମୋ ସାନ ଭଉଣୀ ପ୍ରଭାକୁ ବି କୋଠିରେ ବିକିଦବ। ଭାଉଜ, ଭାଇ, ମୁଁ ଆସୁଛି, ଆସୁଛି।
ଏ ଶୋଭା, ଆଲୋ ତୁ ଏକା ଏକା କୁଆଡ଼େ ଚାଲି ଯାଉଛୁ?
ତାକୁ ଯିବାକୁ ଦିଅ ପୁରବୀ, ତାକୁ ଯିବାକୁ ଦିଅ। ରାବଣକୁ ମାରିବା ପାଇଁ ରାମଚନ୍ଦ୍ରକୁ ସିନା ବାନର ସେନାର ଆବଶ୍ୟକ ପଡିଥିଲା, ହେଲେ ମହିଷାସୁରକୁ ମାରିବା ପାଇଁ ଦୁର୍ଗତି ନାଶିନୀ ଦୁର୍ଗା ଏକା ଯାଇଥିଲେ। ସେ ଯିବ, ସେ ଲଢ଼ିବ। ତାକୁ ରଣ କୌଶଳ ଶିଖାଇ ମୁଁ ଗୋଟେ ଯୋଦ୍ଧା କରି ଠିଆ କରିଛି। ସେ ଲଢ଼ିବ, ଏ ସମୟ ସହିତ ସେ ଲଢ଼ିବ। ଏଇ ଦେଖ, ଯୁଦ୍ଧର ଦୁନ୍ଦୁଭି ବାଜିଲାଣି। ଅତ୍ୟାଚାରୀ ମାନଙ୍କର ଆଉ ତ୍ରାହି ନାହିଁ।
ନାଇଁ ଶୋଭା, ତତେ ପ୍ରଭା ପାଖକୁ ଯିବାକୁ ପଡିବ, ତାକୁ ଉଦ୍ଧାର କରିବାକୁ ପଡିବ।
ନାଇଁ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ମୋ ସାନ ଭଉଣୀ ପ୍ରଭାକୁ ମୁଁ ନିଶ୍ଚୟ ଉଦ୍ଧାର କରିବି। ଭାଇ, ଭାଉଜ, ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଜୟଯୁକ୍ତ ହୋଇ ଫେରି ଆସେ।
ମୁଁ ବାବା ସିଂ ସେଦିନ ଛଳନା କରି ତ୍ରାହି ଲକ୍ଷ୍ମଣ ବୋଲି ଡାକିଦେବା ମାରିଛ। ଜନକ ନନ୍ଦିନୀ ସୀତା ସେ କଥା ବୁଝି ନ ପାରି ଲକ୍ଷ୍ମଣକୁ ପଠେଇ ଦେଇଦେଲେ ଭାଇଙ୍କ ପାଖକୁ। ଆଜି ଠିକ ସେମିତି। ହଁ ବାବା ସିଂ, ପାଣି ଥଣ୍ଡା ହେଲେ ବରଫ ପାଲଟିଯାଏ, ପଥର ଗରମ ହେଲେ ଫାଟିଯାଏ, ବାବା ସିଂ ଲାଗିଲେ ନର ରାକ୍ଷସ ପାଲଟିଯାଏ। ସେ ଅଫିସ ଶେଷରେ ଆସି ଏସପିଙ୍କ ପାଖରେ ପହଞ୍ଚି ଯାଇଛି।
ଏ ଖାଲି ପହଞ୍ଚି ଯାଇନି, ତମ ଗୋବର ସବୁ ଖସଉଛି। ଅପେକ୍ଷା କର, ତୋ ଦିନ କାଳ ସରି ସରି ଆସୁଛି।
ଆରେ ବରଂ ତୋ ଦିନ କାଳ ସରିଯାଇଛି। ଏବେ ଏଇଠି ଏ ବାବା ସିଂ ତତେ ମାରିଦେବା, ମାରିଦେବି ତତେ ମୁଁ।
ସେଇଠି ଠିଆ ହୋ, ସେଇଠି ଠିଆ ହୋ କହୁଛି। ତୁ ମୋ ସ୍ୱାମୀର କିଛି ବି କରିପାରିବୁନି। ତୋରି ପାଇଁ ମୋ ସ୍ୱାମୀ 13 ବର୍ଷ କାଳ ଜେଲ ଭୋଗିଲେ, ତୋରି ପାଇଁ ମୋ ପିଲାମାନେ ଦାଣ୍ଡର ଭିକାରୀ ହେଇଗଲେ। ପ୍ରଭୁ, ଠିଆ ହେଇଛ କଣ? ମାର, ମାର ତାକୁ।
ତୋତେ ପାଖରେ ପାଇଛି ମାନେ ଜୀବନରୁ ମାରିଦେବି ବାବା ସିଂ।
ଆରେ ତୁ ବଞ୍ଚି ରହିଲେ ମୋ ପାଇଁ ବିପଦ। ଆଗେ ତତେ ମୁଁ ମାରିଦେବି।
ତୁ ମତେ ମାରିବୁ କଣ? ଆମେ ତୋତେ ମାରିବା ପାଇଁ ମୁଁ ଅସ୍ତ୍ର ତିଆରି କରି ସାରିଛି। ଗୋଟେ ମିସାଇଲ ଗୁପ୍ତ ଆଗ୍ନେୟଗିରିର ଉଲ୍କା ପିଣ୍ଡ ସିଏ। ସେ ହଉଛି ମୋ ଭଉଣୀ ଶୋଭା। ଆମେ ଦେଖିବୁ, ଦେଖିବୁ ତାକୁ। ଏଇ ଦେ, ଏଇ ଦେ, ଏଇ ଦେ।
ତୋ ଭଳି ମହିଷାସୁରମାନେ ଏ ସଭ୍ୟ ସମାଜ ଭିତରେ ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାର କରି ଚାଲିଛନ୍ତି। ତେଣୁ ତୋ ଭଳି ମହିଷାସୁରର ବିନାଶ ଦରକାର, ବିନାଶ। ବାବା ସିଂ, ମୋର ଦରକାର ତୋ ରକ୍ତ। ଦେ ବାବା ସିଂ, ତୋ ରକ୍ତ ଦେ।
ଆରେ ଶୋଭା, ଆରେ ଠିଆ ହେଇଛୁ କଣ? ମାର ତାକୁ। ଏଇ ମୋ ଭାଇର ଜୀବନକୁ ଛାରଖାର କରିଦେଇଛି। ମାର ଶୋଭା, ମାର ତାକୁ।
ବାବା ସିଂ!
ଶୋଭା, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ।
ନାଇଁ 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 ନାଇଁ, ତୋତେ ଛାଡ଼ିବୁନି। ତୋତେ ଛାଡ଼ିଦେଲେ ପୁଣି ତୁ ଝିଅ ମାନଙ୍କୁ ଆଣି କୋଠିରେ ବିକ୍ରି କରିଦେବୁ। ତୋର ମରଣ ଦରକାର। ବାବା, ଠିଆ ହେଇଛୁ କଣ? ମାର ତାକୁ। ଛାଡ଼ିଦେଲୁ ତାକୁ କାହିଁକି?
ଆଲୋ ଏ ଶୋଭା, ତୁ ତ ପ୍ରଭା ପାଖକୁ ଯାଇଥିଲୁ, ହଠାତ୍ ଚାଲି ଆସିଲୁ କେମିତି?
ଭାଉଜ, ଭାଇ ମିଡିଆ ଆଗରେ ସବୁ ସତ କଥା କହି ପଦ୍ମତଳ ପଡ଼ିଛନ୍ତି, ମାନେ ଏମିତି ବିଷାକ୍ତ ସାପ ଗାତରୁ ବାହାରି ଦଂଶନ କରିବାକୁ ନିଶ୍ଚୟ ଆସିବେ।
ଆରେ, ସେ ବିଷାକ୍ତ ସାପ କେବେ କାହାର କିଛି କ୍ଷତି କରିବାକୁ ସାହସ କରିବେନି, କିନ୍ତୁ ଆମକୁ ଆମେ ତାଙ୍କ।
ପହଞ୍ଚିବାକୁ ହବ।
ଆମେ